ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ଇଏ ପରଦା ହଟିଲା। ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା ପ୍ରି ପ୍ଲାନ୍। ବିହାରରୁ ଆସିଥିଲା ହତ୍ୟାକାରୀ, ପୁରା ସିନେମା ଷ୍ଟାଇଲରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପ୍ରଥମେ ପୀତବାସକୁ ରେକି କରିଥିଲେ, ତାପରେ କେଉଁଠି ହତ୍ୟା କରିବେ, କେମିତି ହତ୍ୟା କରିବେ ତାର ଏକ ମାଷ୍ଟର ପ୍ଲାନ୍ ବନାଇଥିଲେ। ଏବଂ ଇଏ ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ଘଟଣାର ପୁରା ଗୁମର ଖୋଲିଛି ପୋଲିସ। ପୁଣି ବିଧାୟକ ହେବାର ଆଶା, ମେୟର ହେବାର ସ୍ୱପ୍ନ, ଇଏ ହିଁ ପୀତବାସଙ୍କ ପାଇଁ ଇଏ ଗୋଟେ ମୃତ୍ୟୁର କାରଣ ପାଲଟିଛି। ହତ୍ୟା ମାମଲାରେ 12 ଜଣ ବନ୍ଧା ହୋଇଥିବା ବେଳେ ପୀତବାସକୁ ହତ୍ୟା ପଛରେ ଇଏ ରାଜନୈତିକ ସହିତ ବ୍ୟକ୍ତିଗତ, ତା ସହିତ ବୃତ୍ତିଗତ ଏବଂ ଇଏ ବ୍ୟବସାୟିକ କାରଣ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। ତେବେ ପୁରା ଘଟଣା କଣ ଥିଲା, କାହିଁକି ଏଭଳି ପ୍ଲାନ୍ କରାଯାଇଥିଲା ଏବଂ ଇଏ ଉପନିର୍ବାଚନ ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା କି, ଏଭଳି ବିଭିନ୍ନ ଦିଗକୁ ନେଇକି ଆଜି ଆଲୋଚନା କରିବା। ଯଦି କହିବା ଇଏ ପୀତବାସଙ୍କ ହତ୍ୟା ମାମଲାରେ ପୋଲିସ 17 ଦିନର ଖୋଲତାଡ଼ ପରେ 12 ଜଣଙ୍କୁ ବାନ୍ଧିଛି ଏବଂ ପୂର୍ବରୁ ପୀତବାସଙ୍କର ଅତି ଘନିଷ୍ଠ ବନ୍ଧୁ ଥିବା ପୂର୍ବତନ ବିଧାୟକ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟ ଗିରଫଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ ରହିଛନ୍ତି, ବିକ୍ରମଙ୍କ ଘନିଷ୍ଠ ସହଯୋଗୀ ମଦନ ଦଳାଇ ରହିଛନ୍ତି, କର୍ପୋରେଟର ମଳୟ ବିଷୋୟୀ ରହିଛନ୍ତି ଏବଂ ଛାତ୍ର ନେତା ଯୋଗେନ୍ଦ୍ର ରାଉତ, ରାଜେନ୍ଦ୍ର ସାହୁ, ତା ସହିତ ବିହାରୀ ସାର୍ପସୁଟର ଶିଶୁପାଳ ପାସୱାନ ରହିଛନ୍ତି ଏବଂ କୁନ୍ଦନ କୁମାର ଅଛନ୍ତି। ତେବେ ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଦେଖିବା ଯେ ଇଏ ହତ୍ୟା ପଛର କାରଣ ହେଉଛି ପୂର୍ବରୁ ଦୁଇ ଜଣ ଭଲ ବନ୍ଧୁ ଥିବା ପୀତବାସ ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ବାର କାଉନସିଲ ନିର୍ବାଚନରୁ ସମ୍ପର୍କ ତିକ୍ତ ହୋଇଥିଲା, ଶତ୍ରୁତା ବଢ଼ିଥିଲା। ଓଡ଼ିଶାରେ ଅଧିକ ଭୋଟ ପାଇ ବି ପୀତବାସ ବାର କାଉନସିଲ ଅଫ୍ ଇଣ୍ଡିଆର ସଦସ୍ୟ କିମ୍ବା କୌଣସି ପଦ ପଦବୀ ପାଇନଥିଲେ, ଯାହାକୁ ନେଇକି ସେ ଭାବିଥିଲେ ଯେ ବିକ୍ରମ ପଣ୍ଡାଙ୍କ ପାଇଁ ଏଭଳି ହୋଇଛି। ଏହାପରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ଇଏ ଲାଗି ପଡ଼ିଥିଲେ ପୀତବାସ ଏବଂ ବିକ୍ରମଙ୍କ ରାଜନୈତିକ କ୍ୟାରିୟର ଶେଷ କରିଦେବାକୁ ବି ଶପଥ ନେଇଥିଲେ। ବିକ୍ରମଙ୍କ ବିରୋଧରେ ଲୋକଙ୍କୁ କହି ବୁଲୁଥିଲେ ପୀତବାସ। ସେପଟେ ସୋସିଆଲ ମିଡିଆରେ ବିକ୍ରମଙ୍କ ବିରୋଧରେ ଯାହା ଆସୁଥିଲା ସେ ପଛରେ ପୀତବାସ ଥିବା ଇଏ ଭାବୁଥିଲେ ବିକ୍ରମ ପଣ୍ଡା, ଯାହାକୁ ନେଇକି ପୀତବାସ ଏବଂ ବିକ୍ରମଙ୍କ ମଧ୍ୟରେ ବଢିବା ଲାଗିଥିଲା ବ୍ୟକ୍ତିଗତ ଶତ୍ରୁତା। ଆଉ ରାଜନୈତିକ କ୍ଷେତ୍ରରେ ଇଏ ବଢିବାକୁ ହେଲେ ପୀତବାସକୁ ସଫା କରିବାକୁ ନିଷ୍ପତ୍ତି ନେଇଥିଲେ ଉଭୟ ବିକ୍ରମ ପଣ୍ଡା ଏବଂ ତାଙ୍କ ସହିତ ଶିବଶଙ୍କର ଦାସ। ତେବେ ଏଇଥିପାଇଁ ବିକ୍ରମ ପଣ୍ଡା ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କୁ ନିୟୋଜିତ କରିଥିଲେ। ତେବେ ଇଏ ତ ଗଲା ଗୋଟେ ଦିଗ। ଯଦି ରାଜନୀତିକ ଆଙ୍ଗେଲକୁ ଦେଖିବା ଯେ ତେବେ ଉପନିର୍ବାଚନ ଆଶାରେ ବା କ୍ଷମତା ଲୋଭରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ 2024 ସାଧାରଣ ନିର୍ବାଚନ ପରେ ଏକ ନିର୍ବାଚନୀ ପିଟିସନ ମଧ୍ୟ ଦାଖଲ ହୋଇଥିଲା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ତାଙ୍କ ଘରେ କାମ କରୁଥିବା ମୂଲିଆଙ୍କ ଜରିଆରେ ପିଟିସନ ଦେଇଥିଲେ ପିଣ୍ଟୁ ଦାସ ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ହେଲେ ଉପନିର୍ବାଚନ ହୋଇଥାନ୍ତା ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଇଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ କିନ୍ତୁ ବିକ୍ରମ ପଣ୍ଡା। ଆଉ ବିକ୍ରମ ପୁଣି ଥରେ ବ୍ରହ୍ମପୁର ବିଧାୟକ ହୋଇଥିଲେ, ମେୟର ହୋଇଥାନ୍ତେ ପିଣ୍ଟୁ। ଏନେଇକି ଶିବଶଙ୍କର ଓରଫ ପିଣ୍ଟୁଙ୍କୁ ବିକ୍ରମ ପଣ୍ଡା ମେୟର ହେବାର ସ୍ୱପ୍ନ ଦେଖାଇଥିଲେ। ତେବେ ସେ କହିଥିଲେ ଉପନିର୍ବାଚନ ଜିତିକି ମୁଁ ବିଧାୟକ ହେଲେ ପିଣ୍ଟୁଙ୍କୁ ପୁଣି ଥରେ ମେୟର କରେଇବି। 2013ରେ ଶାନ୍ତି ମିଶ୍ର ହତ୍ୟା ଘଟଣାରେ 13 ଜଣ ଗିରଫ ହୋଇଥିଲେ ଆଉ ସେତେବେଳେ ମାମଲା ଲଢ଼ି ଜଣେ ଅଭିଯୁକ୍ତ ଜାମିନ କରାଇ ଦେଇଥିଲେ ପୀତବାସ। ତେବେ ଜାମିନରେ ମୁକୁଳି ଆସିଥିବା ଅଭିଯୁକ୍ତ 3 ଥର ଗୁଳି କରି ପିଣ୍ଟୁଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ସେବେଠୁ ଶିବଶଙ୍କର ଓରଫ ପିଣ୍ଟୁ ଭାବି ଆସୁଥିଲେ ତାଙ୍କ ବିଧାୟକ ଟିକେଟ କାଟିବା ପଛରେ ରହିଛି ପୀତବାସ ପଣ୍ଡାଙ୍କ ହାତ। ପିଣ୍ଟୁ ଦାସଙ୍କ ନାଁରେ ଏବେ ସୁଦ୍ଧା 38ଟି ଅପରାଧିକ ମାମଲା ରହିଛି। 2024 ସାଧାରଣ ନିର୍ବାଚନ ସମୟରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଶିବଶଙ୍କର ଜେଲ୍ ମଧ୍ୟ ଯାଇଥିଲେ। ତେବେ ଯଦି ସେପଟେ କହିବା ଇଏ ସମୟ ବଦଳିବା ସହିତ ପୀତବାସଙ୍କଠୁ ବିକ୍ରମ ପଣ୍ଡା ଦୂରେଇ ଯାଆନ୍ତି ଆଉ ବିକ୍ରମ ପଣ୍ଡାଙ୍କ ସହିତ ମିଶିକି ସବୁଦିନ ପାଇଁ ପୀତବାସକୁ ହତ୍ୟା କରିବାକୁ ଏ ଯୋଜନା କରନ୍ତି ଶିବଶଙ୍କର ଦାସ। ଆଉ ଏଥିରେ ସହଯୋଗ କରିଥିଲେ ଉମା ବିଷୋୟୀ, ତାଙ୍କ ସହିତ ଯୋଗେନ୍ଦ୍ର ରାଉତ। ତେବେ ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କ ସହିତ ମିଶି ବିକ୍ରମଙ୍କର ଘନିଷ୍ଠ ସହଯୋଗୀ ମଦନ ଦଳେଇ ଇଏ ହତ୍ୟାର ସବୁ ଯୋଜନା କରନ୍ତି। ଯୋଜନା ଅନୁସାରେ ସେପ୍ଟେମ୍ବର 10ରେ ବିହାରରୁ ଦୁଇ ସାର୍ପ ସୁଟର ବ୍ରହ୍ମପୁର ଆସିକି ରେକି କରନ୍ତି। ସେପ୍ଟେମ୍ବର 14 ତାରିଖରେ ହତ୍ୟା ପାଇଁ କି ଷଡ଼ଯନ୍ତ୍ର ହୁଏ, ହେଲେ ବିହାରରୁ ଆସିଥିବା ଅପରାଧୀ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଫେରିକି ପଳାନ୍ତି। ଏହାପରେ ଉମା ବିଷୋୟୀ ସ୍ଥାନୀୟ ଅପରାଧୀଙ୍କୁ ଏଥିରେ ନିୟୋଜିତ କରିଥିଲେ। ବାଙ୍ଗାଲୋରରେ କାମ କରୁଥିବା ଚିଣ୍ଟୁ ପ୍ରଧାନ ତାଙ୍କ ସହିତ କୁରୁପତି ଭୂୟାଙ୍କୁ ସୁପାରି ଦେଇଥିଲେ ଉମା ବିଷୋୟୀ ଏବଂ ସେମାନଙ୍କୁ 8 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଗୁଳି କରିବାକୁ 5 ଲକ୍ଷ ଏବଂ ବାଇକ୍ ଚାଳକଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ଉଭୟଙ୍କୁ ପୀତବାସଙ୍କ ଚାମ୍ବର ନିକଟରେ ଏକ ଘରେ ରଖିଥିଲେ ଏବଂ ଅକ୍ଟୋବର 6 ତାରିଖରେ ପୀତାମ୍ବରଙ୍କ ଘର ଛକ ପାଖରେ ଗାଡ଼ି ରଖି ଚିଣ୍ଟୁ ଓ କୁରୁପତି ଛକିକି ରହିଥିଲେ। ପୀତବାସ ଆସିବାରୁ ତାଙ୍କୁ ନମସ୍କାର କରିକି ସେ ବୋଲି ସ୍ପଷ୍ଟ ହେବା ପରେ ଗୁଳି କରିଥିଲେ କୁରୁପତି। ତେବେ ଫାୟାରିଂ ପରେ ଚିଣ୍ଟୁ ବାଇକ୍ ଚଳାଇବା ସହିତ କୁରୁପତି ବସିକି ଖସିକି ପଳାଇଥିଲେ। ଦୁହେଁ ସେଠାରୁ ଖସିଯିବା ସହିତ ସୀତାରପଲ୍ଲୀରେ ପୋଷାକ ବଦଳାଇବା ସହିତ ସେଠାରେ ବନ୍ଧୁକ ପୋତି ପୁରୁଷୋତ୍ତମପୁରକୁ ଦେଇକି ପଳାଇଥିଲେ। ରାମେଶ୍ୱର ନିକଟରେ ବାଇକ୍ ରଖିଦେଇ ବସ୍ ଯୋଗେ ଭୁବନେଶ୍ୱର ଆଉ ସେଠାରୁ ପୁରୀ ଖସାଇ ଯାଇଥିଲେ। ତେବେ ଇଏ ହତ୍ୟା ପୂର୍ବରୁ ସମସ୍ତ ମୋବାଇଲ ବ୍ୟବହାର ଛାଡ଼ି ଦେଇଥିଲେ। ପୁରୀରୁ ଚିଣ୍ଟୁ ବେଙ୍ଗଲାର ପଳାଇଥିବା ବେଳେ କୁରୁପତି ଜୟପୁର ଯାଇଥିଲେ ଏବଂ ହତ୍ୟା ବାବଦରେ ଜାଣିବା ପରେ ମଧ୍ୟ ବିକ୍ରମ ପଣ୍ଡାଙ୍କର ଜଣେ ସହଯୋଗୀ ସୁନୀଲ ହୋତା ସେ କୁରୁପତିଙ୍କୁ ଆଶ୍ରୟ ଦେଇଥିଲେ। ତେବେ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଅଗ୍ରିମ ଭାବରେ 10 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି ଏବଂ ଇଏ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ପୋଲିସ କହିଛି। ମାମଲାରେ ବ୍ରହ୍ମପୁର ପୋଲିସ 12 ଜଣଙ୍କୁ ଗିରଫ କରିଛି ଏବଂ ତିନି ଜଣ ଫେରାର ରହିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ପୂର୍ବରୁ ବିକ୍ରମ ପଣ୍ଡାଙ୍କ ସହିତ ପୀତବାସଙ୍କ ବ୍ୟକ୍ତିଗତ ବିବାଦ ଲାଗି ରହିଥିବା ବେଳେ ବ୍ୟବସାୟିକ ବିବାଦ ବି ବଢ଼ିଥିଲା। ସୁଦର୍ଶନ ଜେନା, ମଦନ ଦଳେଇ, ବିକ୍ରମ ପଣ୍ଡା ଇଏ ବିଭିନ୍ନ ବ୍ୟବସାୟ କରନ୍ତି ଆଉ ସେମାନଙ୍କ ବ୍ୟବସାୟରେ କ୍ଷତି ପାଇଁ ସୁଦର୍ଶନ ଓ ମଦନ ଭାବୁଥିଲେ ପୀତବାସଙ୍କ ପାଇଁ କ୍ଷତି ହୋଇଛି। ଅନ୍ୟପଟେ ପୀତବାସ ମଧ୍ୟ ସୁଦର୍ଶନ ଓ ମଦନ କରିଥିବା ସନ୍ଦେହକୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଦୃଢ଼ୀଭୂତ କରୁଥିଲେ। ପୀତବାସଙ୍କ ହତ୍ୟା ମାମଲାରେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ହତ୍ୟା ପାଇଁ ଅପରାଧିକ ଷଡ଼ଯନ୍ତ୍ରରେ ବିକ୍ରମ ପଣ୍ଡାଙ୍କ ବିରୋଧରେ ଇଏ ବୈଷୟିକ ପ୍ରମାଣ ବା ଟେକ୍ନିକାଲ ଏଭିଡେନ୍ସ ପୋଲିସକୁ ମିଳିଛି ଏବଂ ଏଇଥି ସହିତ ପୋଲିସର ଗୋଟିଏ ଦେଶୀ ବନ୍ଧୁକ ସହିତ ଆଉ ଗୋଟେ ବନ୍ଧୁକ ଜବତ କରିଛି। 12 ଜଣ ଗିରଫ ହୋଇଥିବା ବେଳେ ତିନି ଜଣ ଫେରାର ଅଛନ୍ତି ଏବଂ ଅନ୍ୟତମ ଅଭିଯୁକ୍ତ ଉମା ବିଶୋଇ ସେ ମଧ୍ୟ ଧରାପଡ଼ିନି। ଫେରାର ଅଭିଯୁକ୍ତମାନେ ଗିରଫ ହେବା ପରେ ଇଏ ଘଟଣାର ଅନ୍ୟ ଦିଗ ଉପରୁ ପର୍ଦ୍ଦା ହଟିବ ବୋଲି ବ୍ରହ୍ମପୁର ଏସ୍ପି ଦେଇଛନ୍ତି ସୂଚନା।